ଚାଟ୍, ପାମ୍ପୁଡ଼ି ଚାଟ୍ ଆପଣମାନେ ବହୁତ ପ୍ରକାର ଖାଇଥିବେ। କଟୋରୀ ଚାଟ୍, ପାମ୍ପୁଡ଼ି ଚାଟ୍ ମାର୍କେଟରେ ବହୁତ ପ୍ରକାର ଖାଇଥିବେ। କିନ୍ତୁ ଆଜି ଆମେ ବନେଇବା ଟିକେ ୟୁନିକ୍ ଷ୍ଟାଇଲରେ ଦହିବାଲା ପାମ୍ପୁଡ଼ି ଚାଟ୍। ଏଇଟା ଏଇ ପାର୍ବଣରେ ମୁଁ ତ କହିବି, ଆପଣମାନେ ମାର୍କେଟରୁ ଅନହାଇଜେନିକ୍ ଫୁଡ଼୍ ଅପେକ୍ଷା ଘରେ ଗୋଟେ ହାଇଜେନିକ୍ ଫୁଡ଼୍ ବନାନ୍ତୁ, ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ରେସିପିଟି ଆଉ ପାର୍ବଣର ମଜା ବି ନିଅନ୍ତୁ ଏଇ ରେସିପିଟି ସହିତ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ସ୍ୱାଗତ। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ, ଭିଡ଼ିଓଟି ଭଲ ଲାଗୁଥାଏ, please subscribe, like and share କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି। ସେଇଥିରେ ମୁଁ ପାମ୍ପୁଡ଼ି ବନେଇବା ପାଇଁ ସେଥିରେ କଳା ଜିରା ହାଫ୍ ଟି ସ୍ପୁନ୍ ପକାଇଛି, ଲୁଣ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଛି। ଦେଖନ୍ତୁ, ତାକୁ ଏଇଭଳିଆ ଭଲ ଭାବରେ ଟିକେ ଗୋଳେଇ ଦେବା। ତାକୁ ତେଲ ଟିକେ ଅଧିକା ଦେବେ ତା'ର ମଇଦାର କ୍ୱାଣ୍ଟିଟି ହିସାବରେ। ଯେମିତି ହେଉଛି ଯେଉଁ ଗୋଳେଇଲା ବେଳେ ନା, ଏମିତି ଦେଖନ୍ତୁ, ମୁଠା କଲାବେଳେ ଯେମିତି ଗୋଟେ ବଲ୍ ଟାଇପ୍ର ହେଇଯିବ। ଆପଣ ପ୍ରେସ୍ କରିକି ଦେଖିବେ, ଏମିତି ଯଦି ହେଇଯାଏ, ତାହେଲେ ଏଇ ଷ୍ଟେଜ୍ରେ ଆମେ ପାଣି ମିଶାଇବା। ପାଣି ମିଶାଇ ଯେମିତି ଅଟା ଚକଟୁଛନ୍ତି, ରୁଟି ପାଇଁ ଯେଉଁ ଅଟା ଗୋଳା କରୁଛନ୍ତି, ସେଇଭଳିଆ ଆମେ ଏଇଠି ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ଟାଣୁଆ କରିବେନି। ଏଇଭଳିଆ ଗୋଳେଇକି ତାକୁ ଆମେ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଇକି ତାକୁ ଗୋଟେ ଓଦା କପଡ଼ାରେ ଘୋଡ଼େଇକି 15 ମିନିଟ୍ ପାଇଁ, 15-20 ମିନିଟ୍ ପାଇଁ ତାକୁ ରଖିଦେବା। କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। 15 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ, ଆମେ ଗୋଟେ ଗୋଟେ ଗୋଳା କରିକି, ଛୋଟ ଛୋଟ ଗୋଳା କରିକି ଏମିତି ପାମ୍ପୁଡ଼ି ସାଇଜ୍ରେ ଦେଇଦେବା। ପାମ୍ପୁଡ଼ି ସାଇଜ୍ରେ ଗୋଳା କରିକି ତାକୁ ଗୋଟେ ପରେ ଗୋଟେ ଏମିତି ବେଲିଦେବା। ଚାରି ସାଇଡ଼୍ରୁ ଆମେ ସମାନ ଇଏରେ ଥିକନେସ୍ରେ ଆମେ ବେଲିଦେବୁ। ଏଠି ତେଲ ଗରମ ହେଇଯାଇଛି। ତେଲଟା ମନେ ରଖିବେ, ତେଲଟା ବେଶୀ ହିଟ୍ କରିବେନି, କାହିଁକିନା ବେଶୀ ହାଇ ଫ୍ଲେମ୍ରେ ଯଦି ପକାଉଛନ୍ତି ନା, ତ ପାମ୍ପୁଡ଼ି ଗୁଡ଼ାକ ସବୁ ଯାକ ଜଳିଯିବ। ତେଣୁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ କମ୍ ଗରମ କରିକି ପାମ୍ପୁଡ଼ିକୁ ତା ଉପରେ ଉପରା ଉପରି କରିକି ଏମିତି ପକାଇବେ, କାହିଁକିନା କମ୍ ଯଦି ପକାଉଛନ୍ତି ଆଉ ସିଏ ଏମିତି ଦେଖନ୍ତୁ, ମୁଁ ତାକୁ ସବୁ ପାମ୍ପୁଡ଼ିକୁ ପ୍ରେସ୍ କରିଦେଉଛି। ଜାକି ଜାକି ଦେବେ ଗୋଟେ ଖୁସୁଣିରେ, କାହିଁକିନା ଯଦି ଏମିତି ନ କରିବେ, ସିଏ ପାମ୍ପୁଡ଼ି ଜାଗାରେ ପୁରୀ ହେଇଯାଇଥିବ ଆଉ ସେଠି ଆପଣ ପାମ୍ପୁଡ଼ି ଖାଇବା ବଦଳରେ ପୁରୀ ମଟର ତରକାରୀ ଖାଇ ଦେଇଥିବେ। ତେଣୁ ଆଉ ସେଭଳିଆ ନ କରିକି ଆମେ ଏଇଭଳିଆ ସବୁତକ ଏକା ସାଙ୍ଗରେ ପକାଇ ଦେଇକି ଲୋ ଫ୍ଲେମ୍ରେ ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି, ପାମ୍ପୁଡ଼ି କଲର୍। ଆଉ ଏଇ ଟାଇପ୍ର ଏଇ ଷ୍ଟେଜ୍ରେ ଆମେ ତାକୁ ତେଲରୁ ଛାଣି ଆଣିବା। ଆଉ ନେକ୍ସଟ ଯେତେକ ରହିଥିଲା ପୁଣି ତାକୁ ପକାଇଦେବା ତେଲରେ। ସେଇ ତେଲରେ ପକାଇ ଦେଇକି ଦେଖନ୍ତୁ, ମୁଁ କେମିତି ଗୋଟେ ପରେ ଗୋଟେ ଉପରା ଉପରି ପକାଉଛି। ଏମିତି ପକାଇ ଦେଇକି ଏବେ ଆମର ରେଡ଼ି ହେଇଯାଇଛି ପାମ୍ପୁଡ଼ି। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ହେଇଛି, ଏତେ ସୁନ୍ଦର ହେଇଛି ପାମ୍ପୁଡ଼ି। ଆଉ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ, ତା ପାଇଁ ସବୁ ସାମଗ୍ରୀ ନେବା। ଏଇଠି ଦେଖନ୍ତୁ, ମୁଁ କଟା ପିଆଜ ନେଇଛି ଆଉ ଦେଖନ୍ତୁ କାକୁଡ଼ି ନେଇଛି। କଟା ପିଆଜ ଏମିତି ଚପ୍ କରିକି ନେଇଛି, କାକୁଡ଼ି କିଛି କାଟିକି ନେଇଛି, ଧଣିଆ ପତ୍ର କଟା ନେଇଛି, ଭଜା ବାଦାମ ନେଇଛି ଆଉ କିଛି ଅନାରଦାନା ନେଇଛି। ଏଇଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଏମିତି ଆଳୁକୁ ଛୋଟ ଛୋଟ କରିକି ମୁଁ ତାକୁ ଲୁଣ ହଳଦୀ ଦେଇ ସିଝେଇକି ରଖିଛି। ଏଇଠି ଦେଖନ୍ତୁ, ଆମେ ଦହି ନେଇଛି। ଦହି ନେଇକି ସେଥିରେ ଗୋଟେ ପିଞ୍ଚ ଚିନି ଆଉ ବିଟ୍ ଲୁଣ, ବ୍ଲାକ୍ ପେପର୍ ପକାଇକି ତାକୁ ଏମିତି ଗୋଳେଇକି ରଖିଦେବା। ଚିନିଟା ପକାଇଲେ ବେଶୀ ମିଠା କରିବନି, ବାକି ଖଟାଟାକୁ ବାଲାନ୍ସ କରିବ, ବହୁତ ବଢ଼ିଆ ଟେଷ୍ଟ ରହିବ। ତାକୁ ହାଲକା ଟିକେ ଚିନି ପକାଇବେ ଦହି କ୍ୱାଣ୍ଟିଟି ହିସାବରେ। ମୁଁ ଗୋଟେ କପ୍ ଦହି ନେଇଛି, ତ ଏଇଟା ଟିକେ ବହଳିଆ ଦହିଟା ଅଛି। ତାକୁ ଆଉ ଟିକେ ପାଣି ମିଶାଇକି ଆପଣ ଯେଉଁ ହିସାବରେ ଚାହାନ୍ତି, ତାକୁ ବେଶୀ ପାଣିଆ କରିବେନି, ତ ଏମିତି ରଖିବା। ଦେଖନ୍ତୁ, ଏଇଠି ମୁଁ ଗଜା ମୁଗ ଆଉ ଗୋଟେ ରେଡ଼୍ ଚଟଣି ନେଇଛି। ଏଇଟା ହୋମମେଡ଼୍ ରେଡ଼୍ ଚଟଣି ଇମଲିରେ ବନା ହେଇଛି। ଆଉ ଗଜା ମୁଗ ନେଇଛି। ଏଇଠି ମୁଁ ଗ୍ରୀନ୍ ଚଟଣି ନେଇଛି। ଦହି, ଆମ୍ବ ଅଦା, ପୁଦିନା ପତ୍ର, ଧଣିଆ ପତ୍ରର ଗୋଟେ ପେଷ୍ଟ ବନେଇଛି। ତାପରେ ଦେଖନ୍ତୁ, ସେ ଯେଉଁ ସିଝା ହେଇକି ହଳଦୀରେ ଆଳୁଟା ଥିଲା ନା, ତାକୁ ଟିକେ ଫ୍ରାଏ କରିଦେବା। ଲଙ୍କାଗୁଣ୍ଡ ଦେଇକି ତାକୁ ହାଲକା ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ନହେଲେ ନ କରିବେ, ତାକୁ ସେମିତି ସିଝା ଆଳୁରେ ବି କାମ ଚଳିଯିବ। ତାପରେ ଦେଖନ୍ତୁ, ପ୍ଲେଟିଂ କରିବା। ଏଠି ପ୍ଲେଟିଂ ପାଇଁ କିଛି ପାମ୍ପୁଡ଼ି ଏମିତି ସଜେଇକି ରଖିଦେବା। ପାମ୍ପୁଡ଼ି ଆପଣଙ୍କ ହିସାବରେ ଆପଣ ନେବେ। ଏମିତି କଭର୍ କରିକି ପ୍ଲେଟ୍ ସାରା ଭରି ଦିଅନ୍ତୁ, ମନ ଇଚ୍ଛା ଭରି ଦିଅନ୍ତୁ। ତାପରେ ସେଇ ଆଳୁତକ ଯେଉଁ ଭାଜିକି ରଖିଥିଲି, ସେଇ ଆଳୁକୁ ଦେଇଦେବା। ତାପରେ କଟା ହେଇଥିବା କାକୁଡ଼ି ମଧ୍ୟ ଦେଇଦେବା। ପିଆଜକୁ ଯେଉଁ କାଟିକି ରଖିଥିଲୁ, ତାକୁ ବି ଦେଇଦେବା।
ଦେଖନ୍ତୁ, ମୁଁ ଏଠି ସବୁ ତାପରେ ଯେଉଁ ବାଦାମକୁ ଭାଜିକି ରଖିଥିଲି, ତାକୁ ବି ଦେଇଦେବା। ଦେଖନ୍ତୁ, ଏ ବଢ଼ିଆ ଭାବରେ ଯେତେ ପରିମାଣରେ ଚାହୁଁଛନ୍ତି ପକାଇ ଦିଅନ୍ତୁ ସବୁ। ତାପରେ ଗଜା ମୁଗକୁ କିଛି ଦେଇଦେବା। ଗଜା ମୁଗକୁ ଦେଇକି ଯେଉଁ ଗ୍ରୀନ୍ ଚଟଣି ଆମେ କରିଥିଲୁ ନା, ସେଇ ଗ୍ରୀନ୍ ଚଟଣିକୁ ଦେଇଦେବା। ଦେଖନ୍ତୁ, ଏଭଳିଆ ସଜେଇକି ତାକୁ ଦେଇଦେବା। ତାପରେ ଯେଉଁ ରେଡ଼୍ ଚଟଣି ବନେଇଥିଲି ଇମଲିର, ତ ସେଇ ଚଟଣିଟାକୁ ବି ଦେଇଦେବା। ଏଇଟା ଖଟା ମିଠା ଚଟଣିଟା ବଢ଼ିଆ ଟେଷ୍ଟି ରହିବ। ଚାଟ୍ ସାଙ୍ଗକୁ ଏଇ ଚଟଣିଟା ୟୁଜ୍ କରନ୍ତୁ ନା, ବଢ଼ିଆ ଲାଗିବ। ତାପରେ ଆମେ ଏଠି ଜିରା ଗୁଣ୍ଡ ପକାଇଦେବା, ଚାଟ୍ ମସଲା ପକାଇଦେବା। ଦେଖନ୍ତୁ, ଯାହା ସବୁ ସ୍ପାଇସି ମସଲା ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ସବୁ ପକାଇଦେବା। ଏଇଠି ଧନିଆ ପତ୍ର, ମୁଁ କିଛି କଟା ଧନିଆ ପତ୍ର ଦେଇଦେଇଛି। ଦେଖନ୍ତୁ, ଏଇଠି ଦହି ସେ ଯେଉଁ ଗୋଳେଇକି ରଖିଥିଲୁ ନା ଦହିଟା ବହୁତ ଚଟପଟା ମଜାଦାର ଅଛି। ଆପଣ ତାକୁ ଦହିଟାକୁ ଭରପୁର ମାତ୍ରାରେ ଦିଅନ୍ତୁ, ତାକି ବଢ଼ିଆ ଟେଷ୍ଟ ରହିବ ଆଉ ପାମ୍ପୁଡ଼ି ଯାକ ସବୁ ଯାକ ଦହିରେ ଡୁବିକି ରହିବ। ତାପରେ ଭଲ ସୁନ୍ଦର ଦେଖାଯିବା ପାଇଁ ଅନାରଦାନା କିଛି ଉପରେ ଦେଇଦିଅନ୍ତୁ, କାହିଁକିନା ଅନାରଦାନା ବି ବଢ଼ିଆ ଖଟା ମିଠା ବି ଟେଷ୍ଟ ଲାଗିଥାଏ ଏଇ ପାମ୍ପୁଡ଼ି ଚାଟ୍ ସାଙ୍ଗକୁ। ଆଉ କିଛି ସେଉ ତା ଉପରେ ଦେଇଦେବା। ଦେଖନ୍ତୁ, ଏବେ ମୋର ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ ହେଇଗଲା। ଏ ବହୁତ ହି ବଢ଼ିଆ ଟେଷ୍ଟ ରହିବ। ଏଇଭଳିଆ ବନାନ୍ତୁ, ମୁଁ ତ ନିଶ୍ଚିତ ସିଓର ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।